ଆର୍ଆଇଙ୍କର ହାତକୁ କାମୁଡ଼ି ଦେଲେ ବାଲି ମାଫିଆ, ଆଉ ଏହାପରେ ମୋବାଇଲ ଫୋନ୍ ଲୁଟି ନେଇଗଲେ। ତେବେ ବାଲି ମାଫିଆଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଆର୍ଆଇ। ବାଲି ମାଫିଆମାନେ ଆର୍ଆଇଙ୍କୁ ଠେଲାପେଲା କରିବା ସହିତ ତାଙ୍କ ହାତକୁ କାମୁଡ଼ି ମୋବାଇଲ ଫୋନ୍ ଛଡ଼ାଇ ନେଇଛନ୍ତି। ଏଥିସହ ମୋବାଇଲ ଫୋନ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ବାଲି ମାଫିଆଙ୍କର ଏପରି ଉତ୍ପାତ ବଲାଙ୍ଗୀର ଜିଲ୍ଲା ସାଲେଭଟା ଫାଣ୍ଡି ମୁରୁସୁଣ୍ଡ ଗାଁରେ ଦେଖିବାକୁ ମିଳିଛି। ଆକ୍ରମଣର ଶିକାର ହୋଇଥିବା ଆର୍ଆଇ ଜଣକ ହେଉଛନ୍ତି ବାବୁ ଫାସଡ଼ର ଆର୍ଆଇ ସୁଶାନ୍ତ ପଟେଲ। ବଲାଙ୍ଗୀର ଜିଲ୍ଲା ସାଲେଭଟା ଫାଣ୍ଡି ମୁରୁସୁଣ୍ଡ ଗାଁ ନିକଟରେ ଥିବା ଅଙ୍ଗ ନଦୀର ବାଲିଘାଟିରୁ ବେଆଇନ ଭାବେ ବାଲିର ଚୋରାଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଆଗଲପୁର ତହସିଲଦାର। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସକାଳୁ ସକାଳୁ ବାବୁ ଫାସଡ଼ ଆର୍ଆଇ ସୁଶାନ୍ତ ପଟେଲ ଟିମ୍ ସହିତ ଅଙ୍ଗନଦୀ ବାଲିଘାଟିକୁ ଯାଇଥିଲେ। ଅଧିକାରୀଙ୍କୁ ଦେଖି ବାଲି ବୋଝେଇ ଟ୍ରାକ୍ଟରଟି ଦ୍ରୁତ ଗତିରେ ଯାଉଥିବା ବେଳେ ଆର୍ଆଇ ମୋବାଇଲରେ ତାହାର ଭିଡିଓ ଉତ୍ତୋଳନ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷରେ ବଚସା ବି ହେବାରୁ ସେମାନେ ଆର୍ଆଇଙ୍କୁ ମାରପିଟ କରି ତାଙ୍କ ହାତକୁ କାମୁଡ଼ି ମୋବାଇଲ ଛଡ଼ାଇ ନେଇଯାଇ ବାଲି ମାଫିଆ ମୋବାଇଲଟିକୁ ଜାଳି ଦେଇଥିଲେ।
ନା ସୁଶାନ୍ତ ପଟେଲ। ବର୍ତ୍ତମାନ ମୁଇଁ ଆଗଲପୁର ତହସିଲ ଅଣ୍ଡରରେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଅଛେ ଆଉ ବାଉଫାସଡ଼ା ସର୍କଲର ଏখানে ଚାର୍ଜରେ ଅଛେ। ଆଉ ଘଟଣାଟା ଏଇଟା ଯେ ଆମେ ଯେହେତୁ କିଛିଟା ଇଏ ପାଉଛୁ, ଲିଡ଼୍ ମାନେ ପାଉଛୁ ଯେ ଆମର ତହସିଲ ଏରିଆ, ମାନେ ତହସିଲ ଇଏରେ ଅଣ୍ଡରରେ ଯାହା ସବୁ ମାଇନର ମିନେରାଲର ଚୋରା ଚାଲାଣ ଯାହା ସବୁ ହେଉଛି, ସେ ବାବଦରେ ଆମେ ଲିଡ଼୍ ପାଇଥିଲୁ। ଆଉ ସେ ଇଏ ନେଇକରି ଆମର ଯେହେତୁ ଆମର ଏନଫୋର୍ସମେଣ୍ଟ ଟିମ୍ଟା ଗଢ଼ା ହେଇଛେ ତହସିଲ ଆମର ଲେଭେଲରେ, ତ ସେ ଏନଫୋର୍ସମେଣ୍ଟ ଟିମ୍ ନେଇକରି ମୁଇଁ ଅଛେ ବାଉଫାସଡ଼ା ଆର୍.ଆଇ, ତାପରେ ଆମର ବେନ୍ଦ୍ରା ଆର୍.ଆଇ, ଆମର ସାଲେଭଟା ଆର୍.ଆଇ, ଆମର ARI ଦୁଇ ଜଣକୁ ନେଇକରି ପୋଲିସ ଷ୍ଟାଫ୍ ମାନଙ୍କର ସାଙ୍ଗେ ଆମେ ଆଜି ଭୋର ସକାଳୁ ଗୋଟେ ଇଏରେ ଥିଲୁ, ଜଏଣ୍ଟ ପେଟ୍ରୋଲିଂରେ ଥିଲୁ। ଆଉ ସେନୁ ଆମେ ଆମର ଇଏ ଯେନ୍ କୁଟାସିଂହା ଯାଇକି ଯେତେବେଳେ ଯାଇଥିଲୁ, ସେନୁ ଦୁଇଟା ପଥର ଲୋଡ଼େଡ଼ ଟ୍ରାକ୍ଟର ଦୁଇଟାକେ ଇଏ କଲୁ, ସିଜ୍ କଲୁ। ଆଉ ସେନୁ ଆମେ ସାଲେଭଟା ଆମର ଫାଣ୍ଡିକେ ଆଣୁଥିଲୁ। ରାସ୍ତାରେ ଫେର୍ ବି ଗୋଟେ ଜଣ୍ଡିୟର ଟ୍ରାକ୍ଟରରେ ବାଲି ଇଏ କରିକି ଲୋଡ଼ ହେଇକିରି ଗୋଟେ ଟ୍ରାକ୍ଟରକେ ଭେଟିଲୁ ସେନୁ। ସେଟା ଫେର୍ ଯେତେବେଳେ ସେଟାକେ ବି ହେଇ ସାଙ୍ଗେ ନେଇକିରି ତିନିଟା ଟ୍ରାକ୍ଟର ଆମର ସେ ବାଲି ଗାଡ଼ିଟା ସାମ୍ନାରେ ଥିଲା, ସେସବୁ ନେଇକିରି ଆମେ ଯେତେବେଳେ ଫାଣ୍ଡିକେ ଆଉଥିଲୁ, ମଝିରେ ମୁର୍ସୁଣ୍ଡ ବୋଲି ଗାଁଟେ ଅଛି, ସେନର ସେ ବାଲି ଗାଡ଼ିଟା ସେନଟା ଥିଲା ବୋଧେ। ସେନ ଆସିଲା ପରେ ସେ ପଲାବାର ଲାଗି ଚେଷ୍ଟା କଲା। ଯେହେତୁ ପୋଲିସ ଷ୍ଟାଫ୍ ଗୋଟେ ଇଏରେ ଥିଲେ, ସେମାନେ ପଛାଡ଼େ ଥିଲେ, ତ ଆମେ ସାମ୍ନା ଆଡ଼ୁ ଯାଇକିରି ତାହାକେ ଅଟକାବାର ଲାଗି ଚେଷ୍ଟା କରିଥିଲୁ। ତ ସେ ନାଇଁ ଅଟକିଲା ଆଉ ଗୋଟେ ଅଲଗା ପ୍ରକାରର ଗୋଟେ ଉଦ୍ୟମଟେ କରିଥିଲା, ଗୋଟେ ଇଏ ଟାଇପ୍ର ଗୋଟେ ଥ୍ରେଟନିଂ ଇଏ ଟାଇପ୍ର ଗୋଟେ ଲାଇଫ୍ ଥ୍ରେଟନିଂ। ତ ସେନୁ ଆମେ ଟିକେ ତାର ଭିଡ଼ିଓଟେ ଛୋଟ କ୍ଲିପ୍ଟେ ଗୋଟେ କରିଦେଲୁ। ଆଉ ଜଷ୍ଟ ଆମେ you turn ମାରିକି ଯେତେବେଳେ ପଲେଇ ଆଉଥିଲୁ, ଆମର ଗାଡ଼ି ତ ଯାହା ସ୍ଲୋରେ ଥିଲା, ସେ ମାଲିକଟା ତାର ଘର ପାଖେ ଯେତେବେଳେ ଟ୍ରାକ୍ଟରଟା ଅଟକିଛେ, ମାଲିକଟା ଆସିକିରି ପଛାଡ଼ୁ ମୋତେ ଆଟାକ୍ କଲା ସେ। ଆଉ ଆଟାକ୍ କଲା, ଯାହା ବି ଇଏ କଲା, ସେ ମାରପିଟ କରବାର ବି ଉଦ୍ୟମ କଲା, ସେ ସେଥିରେ ସଫଳ ନାଇଁ ହେଇପାରିଲା। ଲାଷ୍ଟରେ ମୋର ମୋବାଇଲ ଛଡ଼ାବାର୍କେ ଇଏ ମାନେ ଚେଷ୍ଟା କଲା। ସେ ଯେତେବେଳେ ଛଡ଼େଇ ନାଇଁ ପାରିଲା, ମୋର ହାତେ ମାନେ ଆଙ୍ଠିରେ ବହୁତ ଜୋର ସେ ଚାବଲା, ଯେନ୍ଥିରୁ କି ମୋର ମୋବାଇଲ ଛଡ଼େଇକିରି ସେ ନେଲା। ଆଉ ସେ ପାଖେ ଗୋଟେ ନିଆଁ ଜଲୁଥିଲା, ଯେନ୍ ଆମର କୁଡ଼ା କଚରା ସବୁ ଇଏ ଅଛେ, ସେଟା ନିଆଁ ଜଲା ହେଇଥିଲା, ସେଥିରେ ଫିକିଦେଲା ମୋର ମୋବାଇଲକେ। ତ ସେନୁ ଯେତେବେଳେ ଦେଖିଲୁ, ବହୁତ ଜଣ ତାଙ୍କର ପରିବାରର ବି ଲୋକମାନେ କେତେଟା ଅଛନ୍, ସେ ସବୁକେ ଦେଖିକିରି ଆମେ ସେନୁ ପଲେଇ ଆସିଲୁ। ଆଉ ସିଧା ଆମେ ସାଲେଭଟା ଫାଣ୍ଡିକି ଆସିଲୁ। ସେନୁ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଲେ ଆମର ଇଏରେ, ତାଙ୍କର ପ୍ରେଜେନ୍ସରେ ସେନୁ ଆମେ ଗୋଟେ ଲିଖିତ ଅଭିଯୋଗ କଲୁ ଏ ବାବଦରେ।
ଏବେ ଆହତ ଆର୍ଆଇଙ୍କୁ ଡୁଙ୍ଗୁରିପାଲି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଖବର ପାଇ ଆଗଲପୁର ତହସିଲଦାର ମେଡିକାଲରେ ପହଞ୍ଚି ଆର୍ଆଇଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ସାଲେଭଟା ଫାଣ୍ଡିରେ ପହଞ୍ଚି ଏଫଆଇଆର୍ ଦାଖଲ କରିଛନ୍ତି। ସେପଟେ ବାଲି ମାଫିଆ ଏପରି ଘଟଣା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାକୁ ଗୁରୁତର ସହ ନେଇ ପୁଲିସ ତଦନ୍ତ ଆରମ୍ଭ କରି ଆକ୍ରମଣକାରୀ ମୁରସୁଣ୍ଡ ଗାଁର ବାଲି ମାଫିଆ ସନ୍ତୋଷ ପ୍ରଧାନଙ୍କୁ ଗିରଫ କରି ଥାନାରେ ଏବେ ଅଟକ ରଖିଛି।
ଯେଉଁ ପ୍ରକାରର any sort of lawlessness will not be tolerated। ଆଉ it is not about RI, any person who is ମାନେ ଯେ ଗୋଟେ ଏ ପ୍ରକାର ଇଲିଗାଲ ଆକ୍ଟିଭିଟି କରୁଛି ଆଉ ସେ ଯଦି ସରକାରୀ କର୍ମଚାରୀ ଉପରେ ଏ ପ୍ରକାରର ଆଟାକ୍ କରୁଛନ୍ତି, ତାକୁ ଆଇନ ହିସାବରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯାହା ମୁଁ ପୁଲିସ ସହିତ କଥା ହେଉଥିଲି, ଏଫଆଇଆର୍ ମଧ୍ୟ ହେଇଛି ଏବଂ କଲପ୍ରିଟ୍ସ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି ଏବଂ will ଏନସିଓର କି ଯେ ଆକ୍ୟୁଜ୍ ଅଛନ୍ତି ସେ ହାର୍ସେଷ୍ଟ ପନିଶମେଣ୍ଟ ପାଇବେ। Will ensure that.
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।